କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଭୂଇଁକୁ ଉଣ୍ଡାଳି ଉଣ୍ଡାଳି, ଛାତି ପିଟି ପିଟି କାନ୍ଦୁଛି ମା। ବେଳେବେଳେ ଚେତା ବି ବୁଡ଼ି ଯାଉଛି ବିଚାରୀର। ଆଉ ଚେତା ଫେରିଲା ପରେ ପୁଣି ପୁଅକୁ ଖୋଜି ବସୁଛି ସିଏ। କିଏ କୋଉଠି ଅଛରେ, ମୋତେ ଟିକେ ମୋ ପୁଅ ପାଖକୁ ନେଇ ଚାଲ। ଧନ ମୋର କାଲିଠୁ ଗଲାଣି, ଖାଇନଥବ ସିଏ। ତାକୁ ମୁଠେ ନ ଖୁଆଇଲେ ମୋ ପାଟିକୁ ପରା ଦାନା ଯିବନି। ନେଇ ଚାଲ ମୋତେ ତା ପାଖକୁ। ମାର ଏ କଥା କେଇପଦ ଆହୁରି ଧୈର୍ଯ୍ୟହରା କରିଦେଉଛି ସମସ୍ତଙ୍କୁ। ଜେଜେମାର କଥା ତ କହିଲେ ନ ସରେ। ନାତିର ମଲା ଖବର ଶୁଣିବା ପରଠୁ ସେଇ ଦାଣ୍ଡରେ ସେ ସେମିତି କାନ୍ଦି କାନ୍ଦି ଗଡ଼ି ଯାଉଛି। ବଢ଼େଇ କୁଢ଼େଇ ଏଡ଼ୁଟେ କରିଥିଲେ, ଆଜି ଭେଣ୍ଡିଆ ବୟସରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଫୋନ କରିକି ଡାକିଲା ମୋ ପୁଅକୁ ଲୋ।
ହଁ ଆଜ୍ଞା, କିଏ କହୁଛି ନିଜେ ନିଜେ ମରିଗଲା, ହେଲେ ଏ କଥାକୁ ଘର ସାରା ଲୋକ ମାନିବାକୁ ନାରାଜ। ସେମିତି କିଛି ତ କାରଣ ନଥିଲା। ଘର ଗୋଟାକର ଭାରି ଗେହ୍ଲା ସିଏ। ଯେତେବେଳେ ଯାହା ମାଗିଲା ସବୁ ଆଣି ଦେଉଥିଲୁ। କେଉଁଥିରେ ଅଭାବ ହେଲା ଯେ ପୁଅ ଆମର ଏମିତି କରି ବସିବ?
ମୋର ଗୋଟେ ଭାଇକି ସିକ୍ୟୁରିଟି 2 ଜଣ କୁଟ ମାରିକି ମାରି ଦେଇଛନ୍ତି। କୁଟ ମାରି ମାରିଦେଇ କେସ୍ଟାକୁ ଚାପି ଦେବାକୁ ଆଣିକି ଟ୍ରେନ୍ ଲାଇନ୍ରେ ବେକ ଦେଇକି ଶୋଇ ଦେଇଛନ୍ତି। ତୁ ମାରିଛନ୍ତି ତାକୁ 2ଟା ସିକ୍ୟୁରିଟି।
ତ କିଏ କିଏ ଆପଣ ସନ୍ଦେହ କରୁଛନ୍ତି? କାହା ଉପରେ ସନ୍ଦେହ କରୁଛନ୍ତି?
ଏଇଠି ନାଇଟ୍ ସିକ୍ୟୁରିଟି ଯେଉଁ 2 ଜଣ ଥିଲେ, ପୁରା ଡାଉଟ୍। ସେ ଅଫିସ୍ ସାମ୍ନାରେ ମରଡ଼ ହେଇଛି, ଆଉ କାହାକୁ ସାମ୍ନା କରୁନି। ଦେଖନ୍ତୁ, ଟ୍ରେନ୍ ମାରିଥିଲେ ହାତେ ଚାଙ୍କେଡ଼େ ଗୋଟେ ଇଞ୍ଚ ଘୁଞ୍ଚିଥାନ୍ତା ବଡି ଲାଇନ୍ରୁ, ବଡିରୁ ମୁଣ୍ଡ ଗୋଟେ ଇଞ୍ଚ ବି ଘୁଞ୍ଚି ନାହିଁ, ଯେଉଁଠି ଷ୍ଟ୍ରେଟ୍ ଷ୍ଟ୍ରେଟ୍। ଜିଅନ୍ତା ମଣିଷ ଟ୍ରେନ୍ କାଟିବ ମାନେ ସେ ଛଟପଟ ନିଶ୍ଚିତ ହେବ। ଗୋଟେ କୁକୁଡ଼ାକୁ ଦେଖନ୍ତୁ, ଜିଅନ୍ତା ବେକଟା କାଟି ଦିଅନ୍ତୁ, ସେ କେତେ ଛଟପଟ ହେଉଛି। ମଣିଷ ବେକ ଯେତେବେଳେ କଟିବ ସେ ଛଟପଟ ହେବନି? କିନ୍ତୁ ୟାକୁ ହଲି ନାହିଁ, ୟାକୁ ମରଡ଼ ହେଇଛି। ସିକ୍ୟୁରିଟି ହିଁ ମାରିଛନ୍ତି। ସିକ୍ୟୁରିଟି ମାରିକି ଆଣି କେସ୍ ନୁଚେଇବାକୁ ଟ୍ରେନ୍ ଲାଇନ୍ରେ ଶୋଇଛନ୍ତି ମୁଣ୍ଡ ତଳକୁ କରିକି।
ଦର୍ଶକ ବନ୍ଧୁ, ଘରୁ ଡାକି ନେଇ ମାରିଦେଲେ ଯୁବକଙ୍କୁ। ଘଟଣାକୁ ଅନ୍ୟ ରୂପ ଦେବାକୁ ଫିଙ୍ଗିଦେଲେ ରେଳ ଧାରଣାରେ। ଆଉ ଶବ କଟିଗଲା ପରେ ମିଳିଲା ଘର ଲୋକଙ୍କୁ। କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ପରିବାର ସହ ସ୍ଥାନୀୟ ବାସିନ୍ଦା।
ଘଟଣା କ'ଣ, ରାତି 11ଟା ବେଳେ ମୁଁ ଗଲି, କୁଟ ମାଝି ଅରୁଣ ଥିଲେ, ଜାଣିଲ। ତାପରେ ସେ ତାଙ୍କର ମାରିଛନ୍ତି, କ'ଣ କରୁଛନ୍ତି ମୁଁ କହିପାରିବିନି। ସେ 2 ଜଣ ରାତିରେ ଥିଲେ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ସେ ସେଇ 2 ଜଣ।
କୁଟମାଝି ଅରୁଣ 2 ଜଣଙ୍କର ଆମର ପୁରା ସନ୍ଦେହ।
ଆପଣ ଦି ଜଣଙ୍କର ଆପଣ କାହା କାହା ଉପରେ ସନ୍ଦେହ କରୁଛନ୍ତି?
ଏଇ 2 ଜଣ ମରଡ଼ ହିଁ କରିଛନ୍ତି। କୁଟମାଝି ଅରୁଣ।
ମାଝି ଅରୁଣ।
କୁଟମାଝି ଅରୁଣ 2 ଜଣଙ୍କୁ ଆମର ସନ୍ଦେହ।
ଅରୁଣ ସିକ୍ୟୁରିଟି ଥିଲା, କୁଟ ମାଝି ପାଲା ଜଗୁଥିଲା।
ସାମ୍ନାରେ ମାରୁଛନ୍ତି, ଅଫିସ ସାମ୍ନାରେ, ସିକ୍ୟୁରିଟି ଅଫିସ ସାମ୍ନାରେ ସିକ୍ୟୁରିଟି।
ହଁ ଆଜ୍ଞା, ରେଳ ଧାରଣା ଉପରେ ପଡ଼ିଛି ଫୋନ୍ଟିଏ, ଆଉ ତା ପାଖରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଖଣ୍ଡ ବିଖଣ୍ଡିତ ଶବ। ଭଦ୍ରକ ଜିଲ୍ଲାର ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ଭଦ୍ରକ ଧାମରା ମାଣିପୁର ରେଳ ଧାରଣାରେ କଟି ଯୁବକ ମୃତ। ଯୁବକ ଜଣକ ହେଉଛନ୍ତି ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ମାଣିପୁର ଗାଁର ଚଗଲା ଦାସଙ୍କ ପୁଅ ସିପୁନ ଦାସ। ଘଟଣାସ୍ଥଳରେ ଟ୍ରେନ୍ ଲାଇନ୍ ଉପରେ ମୃତଦେହ, ପୋଲିସ ଓ ଲୋକାଲ ଜନସାଧାରଣ ଭିଡ଼ ଦେଖିବାକୁ ମିଳିଛି। ପୋଲିସ ତଦନ୍ତ ଚାଲୁ ରଖିଛି। ପ୍ରାରମ୍ଭିକ ତଦନ୍ତରୁ ଏହା ଦେଖାଯାଇଛି ଯେ ଯୁବକ ଜଣକ ରେଳ ଧାରଣା ଉପରେ ଜୀବନ ହାରିଛନ୍ତି। ତେବେ ପୋଲିସ ଏହାକୁ ହତ୍ୟା ନା ଆଉ କିଛି, ତାକୁ ନେଇ ତଦନ୍ତ ଜାରି ରଖିଛି। ଯୁବକର ଘର ଲୋକେ କହୁଛନ୍ତି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ତେଣୁ ପୋଲିସ ପ୍ରଶାସନକୁ ଅନୁରୋଧ, ଏହାକୁ ଗୁରୁତ୍ୱର ସହିତ ନେଇ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରାଇ ଲୋକଲୋଚନକୁ ଆଣିବାକୁ ଦାବି ହେଉଛି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।